ଛି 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 ରେ ନବୀନା ଛି, ଛି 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 ରେ ବିଜୁ ଜନତା ଦଳ ଛି।
ନବୀନ ବାବୁ, ତମେ ହୀନ ରାଜନୀତି ଚଳିବ ନାହିଁ। ନବୀନ ବାବୁ, ତମେ ହୀନ ରାଜନୀତି ଚଳିବ ନାହିଁ। ନବୀନ ବାବୁ ହାୟ ହାୟ।
Naveen Patnaik down, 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 down.
ଦେଖନ୍ତୁ, ଯୋଉ ଘଟଣା, ଦୁର୍ଭାଗ୍ୟଜନକ ଘଟଣା ଘଟିଛି, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ମୁଣ୍ଡକାଟ ଘଟଣାକୁ ନେଇକି ଆମେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହିସାବରେ ଏହାକୁ ଦୃଢ ନିନ୍ଦା କରୁଛୁ। କିନ୍ତୁ ଏ ଯୋଉ କାର୍ଯ୍ୟକ୍ରମ ହେଇଛି, ଏହା ନବୀନ ବାବୁଙ୍କର ପ୍ରାୟୋଜିତ କାର୍ଯ୍ୟକ୍ରମ। ନବୀନ ବାବୁ ନିଜେ ଯେହେତୁ ରାଜନୀତିରୁ ଆଜି ତାଙ୍କୁ 4.5 କୋଟି ଓଡ଼ିଶାବାସୀ ଧିକ୍କାରି ଦେଇଛନ୍ତି, ତାଙ୍କୁ ରାଜ୍ୟ ସରକାର ହଟେଇ ଦେଇଛନ୍ତି, ସେ ପୁନର୍ବାର ରାଜ୍ୟକୁ ଫେରିବା ପାଇଁ, ସରକାରକୁ ଫେରିବା ପାଇଁ, ଭାରତୀୟ ଜନତା ପାର୍ଟିକୁ ବଦନାମ କରିବା ପାଇଁ ନିଜ ବାପାଙ୍କର ମୁଣ୍ଡ କାଟ କରିଛନ୍ତି। ବାପାଙ୍କୁ ନାଁ ବିକିକିରି 24 ବର୍ଷ ଶାସନ କରୁଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପୁଣି ରାଜନୀତିକି ଫେରିବା ପାଇଁ, ମୁଖ୍ୟମନ୍ତ୍ରୀ ପଦବୀକି ଆସିବା ପାଇଁ ନିଜ ବାପାଙ୍କର ମୁଣ୍ଡ ମଧ୍ୟ କାଟିବାକୁ ପଛେଇ ନାହାନ୍ତି। ଯିଏ କାଟିଛନ୍ତି ତା ମଧ୍ୟ ଆପଣଙ୍କ ଭିଜୁଆଲ ଆମେ ଦେଖେଇ ସାରିଛୁ। ସେ ହେଉଛନ୍ତି ବିଜୁ ଜନତା ଦଳ ଜଣେ ସକ୍ରିୟ ସଦସ୍ୟ ପ୍ରତାପ ଜେନା, ମାହାଙ୍ଗାର ଯେ ବିଧାୟକ, ପୂର୍ବତନ ମନ୍ତ୍ରୀ ଥିଲେ, ତାଙ୍କୁ ମଧ୍ୟ ସେ ମିଠା ଖୁଆଇଥିବାର ଯୋଉ ଭିଜୁଆଲ ଆମ ପାଖରେ ଅଛି, ଆପଣଙ୍କ ମାଧ୍ୟମରେ ଆମେ ଜନସାଧାରଣ ଦେଖାଉଛୁ। 4.5 କୋଟି ଓଡ଼ିଆ ଜାଣି ସାରିଲେଣି ବିଜୁ ଜନତା ଦଳ ରସାତଳକୁ ଯାଉଛି, ଔଷଧ ବିକଳରେ ତାଟିଆ କାମୁଡୁଛି। ଗୋଟିଏ ଧାଡ଼ିରେ ଆମେ କହିବୁ, ଛି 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 ରେ ନବୀନା ଛି, ଛି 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 ରେ ବିଜୁ ଜନତା ଦଳ ଛି। ବିଜୁ ବାବୁଙ୍କର ସ୍ୱପ୍ନ ଯାହା ଥିଲା ତାକୁ 4.5 କୋଟି ଓଡ଼ିଶା ଅଙ୍ଗେ ଅଙ୍ଗେ ଲିଭେଇଛନ୍ତି। ଭାରତୀୟ ଜନତା ପାର୍ଟି ମଧ୍ୟ ଅଙ୍ଗେ ଅଙ୍ଗେ ଜାଣିଛି ଯେ ବିଜୁ ବାବୁଙ୍କର କଣ ସ୍ୱପ୍ନ ଥିଲା। କିନ୍ତୁ ବିଜୁ ବାବୁଙ୍କର ଏଇ ଯୋଉ ସୁପୁତ୍ର ନୁହନ୍ତି, କୁପୁତ୍ର ନବୀନ ପଟ୍ଟନାୟକ, ଇଏ ବିଜୁ ବାବୁଙ୍କ ସାଙ୍ଗରେ କେତେବେଳେ ମଲାବେଳେ ବି ନଥିଲେ। ତେଣୁ ସ୍ୱପ୍ନ ଜାଣିବା ଦୂରର କଥା, ଇଏ ତାଙ୍କ ନାଁ ବିକିକିରି ସ୍ୱପ୍ନକୁ ସାକାର କରିବା ନାଁରେ 24 ବର୍ଷ ଶାସନ କଲେ। ଓଡ଼ିଶାବାସୀ ଜାଣି ସାରିଲେଣି, ଆଉ ଇଏ ହୀନ ରାଜନୀତି ନବୀନ ବାବୁଙ୍କର ଚଳିବ ନାହିଁ। ବିଜୁ ବାବୁଙ୍କୁ ଧରିକିରି 24 ବର୍ଷ ହେଲା କୁମ୍ଭୀର କାନ୍ଦଣା କାନ୍ଦୁଥିଲେ ତାଙ୍କ ପୁଅ ଏବଂ ତାଙ୍କ ଦଳ। ଯେତେବେଳେ ବିଜୁ ଜନତା ଦଳ ତାଙ୍କ ନାଁରେ ନାମିତ ହେଲା, ସେଇ ନାଁକୁ ବିକିକି ସେମାନେ 24 ବର୍ଷ ଶାସନ କଲେ। କିନ୍ତୁ ଅନୁଭବ କଲେ ଯେ ନାଇଁ, ବିଜୁ ବାବୁଙ୍କ ନାଁକୁ ଛାଡ଼ିଦେଲେ ଆମେ ଆଉ ସରକାରକୁ ଆସିପାରିବୁ ନାହିଁ। ତେଣୁ ଏ ହୀନ ରାଜନୀତି, ମୁଣ୍ଡ କାଟ ରାଜନୀତି ବର୍ତ୍ତମାନ ଆରମ୍ଭ କରିଛନ୍ତି। ମୁଣ୍ଡ ଟିକେ କାଟିଲେ ଆଗାମୀ ଦିନେ ବିଜୁ ବାବୁଙ୍କର ଗୋଡ଼ ମଧ୍ୟ କୋଉଠି କାଟିଦେବେ, ଅଣ୍ଟା ମଧ୍ୟ କାଟିଦେବେ। ଏ କଥା ବିଜୁ ଜନତା ଦଳ ପାଇଁ କିଛି ଅସମ୍ଭବ ନୁହଁ। ବିଜୁ ସ୍ୱାସ୍ଥ୍ୟ କାର୍ଡ ଥିଲା, ଆୟୁଷ୍ମାନ ଯୋଜନା ଆସିଲା। ସରକାର ଆସିବ, ସରକାର ପରିବର୍ତ୍ତନ ହେବ, ଯୋଜନା ପରିବର୍ତ୍ତନ ହେବ। ଯୋଉ ଯୋଜନା ଜନସାଧାରଣଙ୍କ ପାଇଁ ଲାଭଦାୟକ ହେବ, ସେ ଯୋଜନା ସରକାର ଚିନ୍ତା କରୁଛନ୍ତି। ଜନସାଧାରଣଙ୍କ ପାଇଁ ଯୋଉ ଯୋଜନା କାର୍ଯ୍ୟକ୍ରମ ହେବ ଏବଂ ଲାଭ ପାଇବେ, ସରକାର ତାକୁ ଇମ୍ପ୍ଲିମେଣ୍ଟ କରିବେ, ସରକାର ଚିନ୍ତା କରୁଛନ୍ତି।
ଦେଖନ୍ତୁ, ପ୍ରଭାତ ପୁରୁଷ ବିଜୁ ବାବୁ 4.5 କୋଟି ଓଡ଼ିଶାବାସୀଙ୍କର ଯେ ଗର୍ବ ଗୌରବ। ଆମେ ସମସ୍ତେ ବିଜୁ ବାବୁଙ୍କ ପ୍ରତି ଗୋଟେ ଯଥେଷ୍ଟ ସମ୍ମାନ ଓଡ଼ିଶାବାସୀଙ୍କର ଅଛି। ଆପଣ ଦେଖନ୍ତୁ, ଗତକାଲି ତାଙ୍କ ଜୟନ୍ତୀ ଶ୍ରଦ୍ଧାଞ୍ଜଳି ଅବସରରେ ପୁରା ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃବୃନ୍ଦ, ଶୀର୍ଷ ନେତୃବୃନ୍ଦ ମାନେ ସମସ୍ତେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ନିଜେ ମୁଖ୍ୟମନ୍ତ୍ରୀ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି, ଡେପୁଟି ସିଏମ୍ ମଧ୍ୟ, ଉପମୁଖ୍ୟମନ୍ତ୍ରୀ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସୋସିଆଲ ମିଡିଆରେ ସମସ୍ତ ଶୀର୍ଷ ନେତୃତ୍ୱ ମାନେ ଭାରତୀୟ ଜନତା ପାର୍ଟିର ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସେ ସମୟରେ ନବୀନ ବାବୁଙ୍କର ଯୋଉ ନିମ୍ନ ରାଜନୀତି ଦେଖନ୍ତୁ, 24 ବର୍ଷ ନିଜ ବାପା ନାଁ ବିକିକି ଚଳିଲେ, ପୁଣି ଏବେ ବାପା ନାଁକୁ ବାପାକୁ ବଳିଦାନ ପକେଇକି ସେ ଆହୁରି ସରକାର ବସିବା ପାଇଁ ଯୋଉ ଗାଦି ଲୋଭରେ ଗାଦି ଚ୍ୟୁତ ହେଇଛନ୍ତି, 9 ମାସ ହେଲାଣି ତାଙ୍କର ଏକ ମତିଭ୍ରମ ହେଇଗଲାଣି। ନବୀନ ନିବାସରୁ ଫୋନ କରି ବାପାର ମୁଣ୍ଡକୁ ଗଡେଇ କେମିତି ଭାରତୀୟ ଜନତା ପାର୍ଟିକୁ, ସରକାରକୁ ବ୍ଲେମ କରିବେ, ପ୍ରତ୍ୟେକଟି କଥାରେ କୋଉଠି ନା କୋଉଠି ତାଙ୍କୁ ଏ ମୁଖ୍ୟମନ୍ତ୍ରୀ, ଆମ ଲୋକଙ୍କ ମୁଖ୍ୟମନ୍ତ୍ରୀ ବା ଆସିଲା ପରେ ତାଙ୍କର ଛାନକା ପଶିଛି କି ଭାରତୀୟ ଜନତା ପାର୍ଟିର ଯୋଉ ଭଳି ଭାବରେ ଓଡ଼ିଶାରେ ଭଲ ପାଇବା ବଢିଛି, ଲୋକଙ୍କର ଭଲ ପାଇବା ବଢିଛି, କୋଉ ଭଳି ଭାବରେ ତାଙ୍କୁ ବ୍ଲେମ କରିବେ, ମୁଖ୍ୟମନ୍ତ୍ରୀକୁ ବ୍ଲେମ କରିବେ, ସରକାରକୁ ବ୍ଲେମ କରିବେ। ଏ ନିମ୍ନ ପ୍ରକ୍ରିୟାକୁ ପୁରା ସେ କେଉଁଭଳି ଭାବରେ ତ୍ୱରାନ୍ୱିତ କରୁଛନ୍ତି ଦେଖନ୍ତୁ। ନିଜ ଲୋକଙ୍କୁ ଲଗେଇକି ବା ଭଙ୍ଗଉଛନ୍ତି ବା ନିଜ ବାପାର ପ୍ରତିମୂର୍ତ୍ତିକୁ। ଆପଣମାନେ ଜାଣି ରଖନ୍ତୁ, କୋଉ ଭଳି ଭାବରେ ନବୀନ ବାବୁଙ୍କର ଗାଦିରେ ବସିବା ପାଇଁ ଯୋଉ ଲୋଭ, ଯୋଉ କଥା ଆମେ ଆଗରୁ ଶୁଣିଥିଲୁ କି ଯେ ନିଜ ବାପାକୁ ବିକିଦିଏ ସେ ନବୀନ ବାବୁ, ନବୀନ ପଟ୍ଟନାୟକ, ସେ କଥାଟା ଏବେ ଲୋକାର୍ପଣ ହେଲାଣି। ସେ କଥା ଲୋକ ଜାଣି ସାରିଲେଣି। ଏଇ କଥାଟାକୁ ଦୋମୁଆ ନେତାକୁ ଚିହ୍ନିବା ପାଇଁ, ଚିହ୍ନଟ କରିବା ପାଇଁ ଆପଣଙ୍କ ଜରିଆରେ ଆଜି ଇଏ ଆନ୍ଦୋଳନ କରାଯାଉଛି। ଆଜ୍ଞା, ବାପାଙ୍କୁ ଆଜ୍ଞା ନେତା ନୁହଁ, ସେ ଗୋଟେ ଅଭିନେତା ହବା କଥା ଆଜ୍ଞା। ନବୀନ ବାବୁ ମତେ ଲାଗୁଛି ଗୋଟେ ବହୁତ ଭଲ ଗୋଟେ ଅଭିନେତା ହବା କଥା, ଯିଏ ବାପା ପାଇଁ ଆଖିରେ ଲୁହ ଗଲଉଛି, ଏପଟେ ବାପାକୁ ବାପାର ମୁଣ୍ଡ ଗଢିବା ପାଇଁ କି ନିଜେ ନବୀନ ପଟ୍ଟନାୟକ ନବୀନ ନିବାସରୁ ଫୋନ କରିକି ନିଜ ନେତାକୁ କହିକି, ନିଜ କର୍ମୀମାନଙ୍କୁ କହିକି ନା ବାପାର ମୂର୍ତ୍ତି ଭାଙ୍ଗୁଛନ୍ତି। ଇଏ ଆଠୁ ଆଜ୍ଞା ନିମ୍ନ କଥା ବୋଧେ ଆଉ ନଥିବ। ଓଡ଼ିଶାର ରାଜନୀତିର ଗୋଟେ ନିମ୍ନ ନେତୃତ୍ୱ ନେଉଥିବା ପାର୍ଟିର ନିମ୍ନ ଲୋକ, ନିମ୍ନ ନେତା ନବୀନ ବାବୁ। ସତ କଥା, ବିଜୁ ବାବୁଙ୍କର ଅଧୁରା ସ୍ୱପ୍ନକୁ ମୋହନ ମାଝୀ ପୂର୍ଣ୍ଣ କରୁଛନ୍ତି। ବିଜୁ ବାବୁ ଯେମିତି ସ୍ୱପ୍ନ କରେ, ଓଡ଼ିଶା ପାଇଁ ଯେତେ ଜଣ ମହାପୁରୁଷ ମାନେ ଅଛନ୍ତି, ଯାହା ଯାହା ସ୍ୱପ୍ନ ଦେଖିଛନ୍ତି, ଭାରତୀୟ ଜନତା ପାର୍ଟି ତାକୁ ପୂରଣ କରିବ। ଯେମିତି ପ୍ରଭାତ ପୁରୁଷ ନବୀନ ବାବୁ ବି ଯାହା, ଯୋଉ ପ୍ରଭାତ ପୁରୁଷ ବିଜୁ ପଟ୍ଟନାୟକ ବି ଯାହା ସ୍ୱପ୍ନ ଦେଖିଛନ୍ତି, ତାକୁ ପୂରଣ କରିବା ପାଇଁ ତାଙ୍କ ପୁଅ ତ ପାରିଲେନି, କିନ୍ତୁ ମୋହନ ମାଝୀ ସରକାର ପୂରଣ କରିବ।